ପ୍ଲସ୍ ଖବର ହିଁ।
ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ନହେଲେ 4ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ପାରିଶ୍ରମିକ ବୃଦ୍ଧି ନେଇ ଆଶା କର୍ମୀମାନେ ଦାବି କରି ଆସୁଥିଲେ ବି ସରକାର ଅଣଦେଖା କରୁଛନ୍ତି। କେତେବେଳେ କାର୍ଯ୍ୟରତ ମେଡିକାଲରେ ତ ଆଉ କେତେବେଳେ ଜିଲ୍ଲା ହସ୍ପିଟାଲ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ବିଧାନସଭା ସମ୍ମୁଖରେ ଦାବି ଜଣାଇ ବି ଅସଫଳ ହୋଇଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଦ୍ୱାରଦେଶରେ ସ୍ୱାସ୍ଥ୍ୟସେବା ପହଞ୍ଚାଇ ଶିଶୁ ଓ ମାତୃ ମୃତ୍ୟୁହାର ରୋକିବାରେ ସକ୍ଷମ ହୋଇଥିବା ଆଶା ଆଜି ନିଜର ପେଟ ପାଟଣା ନେଇ ଦାବି ଜଣାଉଛନ୍ତି। ମାତ୍ର ସରକାର ବୈମାତୃକ ମନୋଭାବ ରଖି ଅନ୍ୟାନ୍ୟ ତୃଣମୂଳ ସ୍ତରର କର୍ମଚାରୀଙ୍କ ଦୁଃଖରେ ସମବେଦନା ଜଣାଇଥିବା ବେଳେ ଆଶାମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ସରକାରୀ ଅବହେଳାର ଦୃଢ଼ ପ୍ରତିବାଦରେ ଶନିବାର ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା କର୍ମୀ ସଂଘ ସାମୂହିକ ଭାବେ ମାର୍ଚ୍ଚ 4ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମେଡିକାଲ ଅଫିସରକୁ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ଅନ୍ୟର ସ୍ୱାସ୍ଥ୍ୟ ଦେଖୁଥିବା ବେଳେ ସରକାର ଆମ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଣୁ ଆଉ ନୁହେଁ, ଦାବି ହାସଲ ପର୍ଯ୍ୟନ୍ତ ସଂଘ ନିଷ୍ପତ୍ତିରେ ଅଟଳ ରହିବ।
ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମର କିଛି ପାରିଶ୍ରମିକ ବୃଦ୍ଧି କରିବା ପାଇଁ, ଯେହେତୁ ନ କଲେ ସେଇଥିପାଇଁ ଆମେ ଦାବି ରଖିଛୁ। ଯଦି ଆମକୁ ଆରି ଭିତରେ 4 ତାରିଖ ଭିତରେ ଯଦି କିଛି ଆମର ନ କରନ୍ତି, ତାହେଲେ ଆମେ ସବୁଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ସ୍ଥିର
କେତେ ଦିନ ହେଲା ଆପଣମାନଙ୍କ ପାଖରେ ସରକାର ଦାବି କରି
ଆମେ 18 ବର୍ଷ ହେଲା ଦାବି କରି ଆସୁଛୁ।
କେତେ ଦଫା ଦାବି ଦେଉଛି?
7 ଦଫା।
କ'ଣ ଭାବୁଛନ୍ତି ଆପଣମାନେ ତ ଦ୍ୱାରଦେଶରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରୁଛନ୍ତି, ତେଣୁ ସରକାରଙ୍କ ଅବହେଳା ନେଇ କ'ଣ କହିବେ ଆପଣ?
ଆମର ତ ଯାହାହେଲେ ସରକାର ଆମ କଥା ନ ବୁଝିଲେ ଆମ କାର୍ଯ୍ୟ ବନ୍ଦ ଆନ୍ଦୋଳନ ତ କରିବୁ ବୋଲି।
ଆଜିକି 18 ବର୍ଷ ହେଲାଣି ଆମେ ଆନ୍ଦୋଳନ କରି ଆସୁଛୁ, କିନ୍ତୁ ସରକାର ଆମ କଥା କିଛି ମାନୁନାହାନ୍ତି। ଆମକୁ ଜଣାଇଥିଲେ, ଘୋଷଣା କଲେ, ଟିଭିରେ ନ୍ୟୁଜ୍ରେ ସବୁ ଦେଲେ ଯେ ଅଙ୍ଗନବାଡ଼ି ଆଶାମାନଙ୍କର ଫେବୃଆରୀ ମାସରେ, ଫେବୃଆରୀ 17 ତାରିଖରେ ଆମେ ଘୋଷଣା କରିବୁ। କିନ୍ତୁ ଆମେ ଏବେ ଶୁଣିଲୁ ଯେ ନ୍ୟୁଜ୍ରେ ଦେଖିଲୁ ଯେ ଅଙ୍ଗନବାଡ଼ିମାନଙ୍କର ଦରମା ବଢ଼ିଲେ, ଆମମାନଙ୍କର ସରକାର କିଛି କର୍ଣ୍ଣପାତ କଲେନି। ସେଥିନେଇକି ଆମେ ଦୁଃଖିତ। ଆଜି ଆମେ ଯେଉଁ 7 ଦଫା ଦେଉଛୁ ଯେ 4 ତାରିଖ ଭିତରେ କୌଣସି ଯଦି ଆମ କଥା ନ ବୁଝିବେ, ଆମେ ରାଜ୍ୟ ରାସ୍ତାକୁ ଫେରି ଓହ୍ଲେଇ ଆସିବୁ ଆଉ ଶିଶୁ ମୃତ୍ୟୁହାର ଆମେ କମ୍ ବନ୍ଦ କରିଦେବୁ। କୌଣସି କାମ ବି ଆମେ ଆଉ ସରକାର ଘରରେ କାମ କରିବୁ।
ଆନ୍ଦୋଳନ ଜାରି ରହିବ?
ହଁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିଠାରୁ ଜାରି ରହିବ।
4 ତାରିଖ।
ଓଡ଼ିଶା ପ୍ଲସ୍ ଖବର ହିଁ।